ଦେଖନ୍ତୁ, ଯଦି ଆମେ ପାରାଦୀପ କଥା କହିବା, ଯେଉଁ ଚର୍ଚ୍ଚା ହେଉଥିଲା ପ୍ରକୃତରେ ପାରାଦୀପ ଟିକେଟ୍ କାହାକୁ ଦିଆଯିବ, ତାହା ସେ ଚର୍ଚ୍ଚାର ଏବେ ଅବସାନ ଘଟିଛି। ଆମ ସହିତ ଅଛନ୍ତି ଗୀତାଞ୍ଜଳି ରାଉତରାୟ ମ୍ୟାଡ଼ାମ ଅଛନ୍ତି। ପ୍ରଥମେ ସ୍ୱାଗତ ଜଣାଇବା। ମ୍ୟାଡ଼ାମ, ଖବର କେତେବେଳେ ପାଇଲେ ଏବଂ ଯେତେବେଳେ ଖବର ମିଳିଲା ପ୍ରଥମ ପ୍ରତିକ୍ରିୟା କ'ଣ ରଖିବେ?
ସର୍ବପ୍ରଥମେ ମୁଁ ଜଗନ୍ନାଥଙ୍କୁ କୋଟି କୋଟି ପ୍ରଣାମ କରୁଛି ଆଉ ଆମ ପ୍ରିୟ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କୁ ମଧ୍ୟ ମୁଁ ଧନ୍ୟବାଦ ଜଣାଉଛି ଆଉ ଭି.କେ. ପାଣ୍ଡିଆନ ସାର୍ଙ୍କୁ ମଧ୍ୟ ଧନ୍ୟବାଦ ଜଣାଉଛି, ପ୍ରଣବ ପ୍ରକାଶ ଦାସଙ୍କୁ ମଧ୍ୟ ଧନ୍ୟବାଦ ଜଣାଉଛି। ମୁଁ ଆକ୍ଚୁଆଲି ଟିକେ ୱାକ୍ କରିବାକୁ, ଇଭିନିଂ ୱାକ୍ କରିବାକୁ ଯାଏ। ମୁଁ ଇଭିନିଂ ୱାକ୍ କରିବାକୁ ଯାଇଥିଲି, ଘରୁ ଫୋନ୍ ଗଲା କି ଜଲ୍ଦି ଆସ, ଡିକ୍ଲେୟାର ହେଇଗଲାଣି ବୋଲି ମୋ ନାଁ। ତ ସେଥିପାଇଁ ମୁଁ ଆସି ମୁଁ ବିଶ୍ୱାସ କରିପାରୁନଥିଲି ଯେ ମୋ ନାଁ ଡିକ୍ଲେୟାର ହେଇଥିବ। ମୁଁ ଘରେ ଆସି ପହଞ୍ଚିଲା ବେଳକୁ ମିଡ଼ିଆ ବାଲା ଠିଆ ହେଇଛନ୍ତି। ମୁଁ ତାଙ୍କୁ କହିଲି 5 ମିନିଟ୍ରେ ମୁଁ ରେଡ଼ି ହେଇକି ଆସୁଛି। ମାନେ ରେଡ଼ି ହେଇକି ଆସିଲି, ସାଙ୍ଗେ ସାଙ୍ଗେ ଦେଖିଲା ବେଳକୁ ସମସ୍ତେ ଠିଆ ହେଇଛନ୍ତି।
ଯଦିଓ ମ୍ୟାଡ଼ାମ ଆପଣଙ୍କ ନାଁ ଚର୍ଚ୍ଚା ହେଉଥିଲା, କିନ୍ତୁ ଆପଣ କେବେ ଆଶା ବାନ୍ଧିଥିଲେ?
ଆମର ତ ରାଜନୀତିକ ପରିବାର, ତ ମୁଁ ଜାଣି ଆଶା ଭରସା ଥିଲା କି ପୂର୍ବରୁ ଥିଲେ ସମ୍ବିତ ରାଉତରାୟ ଏମଏଲଏ, ନିଶ୍ଚୟ ତାଙ୍କୁ ମିଳିବ। ତ ନବୀନ ପଟ୍ଟନାୟକ କିଛି ଆଜି ଇଏ 33% ଲେଡ଼ିଜ୍ ସିଟ୍ ହେଇଛି, ସେଥିପାଇଁ ମହିଳା ସଶକ୍ତିକରଣ ପାଇଁ କି ନବୀନ ପଟ୍ଟନାୟକ ନିଶ୍ଚୟ ମୋ ଉପରେ ଆଶା ଭରସା ରଖିଛନ୍ତି, ସେଥିପାଇଁ ଦେଇଛନ୍ତି ବୋଲି ମୁଁ ଭାବୁଛି।
ମ୍ୟାଡ଼ାମ, ରାଜନୀତିରେ ଯଦିଓ ଆପଣ ନୂଆ, କିନ୍ତୁ ରାଜନୀତି ପରିବାରର ବୋହୂ ଆପଣ, କେମିତି ଆଗକୁ ପ୍ରଚାର କରିବେ?
ରାଜନୀତି ଆମ ପାଇଁ କିଛି ନୂଆ ନୁହେଁ, କାହିଁକିନା ମୁଁ ତ ବାହାଘର ମୋର 24 ବର୍ଷ ହେଇଗଲାଣି। ମୁଁ ରାଜନୀତିକୁ ଦେଖି ଦେଖି ଆସୁଛି। ଗଲା 5 ବର୍ଷରେ ମୁଁ ଏମଏଲଏ ସମ୍ବିତ ରାଉତରାୟ ଏଠି ହେଇଥିଲେ, ତାଙ୍କ ସାଙ୍ଗରେ ବି ମଧ୍ୟ ପଞ୍ଚାୟତ ବୁଲିଛି, ତ ମୋତେ କିଛି ନୂଆ ଲାଗୁନି। ଆଉ ଗୋଟେ ଆଶା ଭରସା ମୋର ଅଛି, ମୁଁ ଜାଣିଛି ଯେ ମୋ ସ୍ୱାମୀ ମୋ ସାଙ୍ଗରେ ରହିବେ, ନିଶ୍ଚୟ ମୁଁ ବହୁତ ଭୋଟରେ ଜିତିବି ବୋଲି ଆଶା ଭରସା ଅଛି।
ଟିକେଟ ଘୋଷଣା ହେଲା, ଯଦିଓ ଦାମବାବୁ ଥାନ୍ତେ କେତେ ଖୁସି ହେଇଥାନ୍ତେ?
ସେଇଟା ତ ତାଙ୍କ ଏଇଟା ଆମେ ଆଜି ଅଧିକ ଏଇଟା ରହିଗଲା, ତାଙ୍କର ଆଶା ଭରସା ଥିଲା କି ଟିକଟ ମିଳିବ, ସେ ଦେଖିବେ, ସେ ବୁଲିବେ ପଞ୍ଚାୟତ ବୋଲି କହିଥିଲେ, ମୁଁ ଯାଇ ବହୁତ ଜାଗା ବୁଲିଦେବି, ତୋର କିଛି ଅସୁବିଧା ହେବ ନାହିଁ। ଆଜି ସେ ନାହାନ୍ତି, ସେଇଟା ବହୁତ ଖରାପ ଲାଗୁଛି ଆଜି।
ମ୍ୟାଡ଼ାମ, ଏବେ ଟିକେଟ ଘୋଷଣା ସରିଛି, ଏଇବେଠୁ ପରୀକ୍ଷାର ବେଳ, କେମିତି କ'ଣ ଆପଣମାନେ ସେଠି ପ୍ରଚାର କରିବେ, କେମିତି ଲୋକମାନଙ୍କୁ ନିଜ ଆଡ଼କୁ ଆକୃଷ୍ଟ କରିବେ?
ସେସବୁ କିଛି ଇଏ ଲାଗିବନି, ଯେହେତୁ ମୁଁ ଗଲା ନିର୍ବାଚନରେ ବୁଲିଛି, ତ ସେଥିପାଇଁ କିଛି ଅସୁବିଧା ହେବନି। ସମ୍ବିତ ରାଉତ ଏବେ ଅଛନ୍ତି ମୋ ସାଙ୍ଗରେ, ତ ସେ ସବୁ ମୋ ବାଟ ଦେଖେଇଦେବେ କୋଉଠି କ'ଣ ହବ କିଛି ନାହିଁ, ତ କିଛି ଅସୁବିଧା ହେବନି।
ଯଦି କିଛି ବିରୋଧୀ ଗୋଷ୍ଠୀ ବାହାରିବେ, ସେମାନଙ୍କୁ କେମିତି ମନେଇବେ?
ବିରୋଧୀ ଗୋଷ୍ଠୀ କିଛି ଥାଆନ୍ତି, ସେମିତି ସବୁ ଇଏରେ ରହନ୍ତି, ତ ଏଇଟା କିଛି ନୂଆ ନାହିଁ, ସେମାନଙ୍କୁ ଆମେ ସାଙ୍ଗରେ ନେଇକି ଚାଲିବୁ, କିଛି ଅସୁବିଧା ହେବନି। ଆମ ସାଙ୍ଗରେ ସେମାନେ ରହିବେ, ଆମ ସାଙ୍ଗରେ ବୁଲିବେ। ଆପଣ ଦେଖିବେ ସେତେବେଳେ କେତେ ଭୋଟ ହେଉଛି, ବହୁତ ଭୋଟରେ ଜିତିବ ବୋଲି ମୋର ଆଶା ଭରସା ରହିଛି। ସେମାନେ ବି ଆମ ସାଙ୍ଗରେ ରହିବେ ବୋଲି ମୋର ବି ଆଶା ଅଛି।
ଆପଣଙ୍କ ଯିଏ ପ୍ରତିପକ୍ଷ ଅଛନ୍ତି, ବିଜେପିର ଟାଣୁଆ ନେତା ଅଛନ୍ତି, ତାଙ୍କ ସହିତ କେମିତି ଲଢ଼ିବେ, କ'ଣ ମୁଦ୍ଦା ରଖିବେ?
ଦେଖ, ସବୁଆଡ଼େ ଆମ ଚିହ୍ନ ଅଛି ଶଙ୍ଖ ଚିହ୍ନ। ନବୀନ ପଟ୍ଟନାୟକ ଷଷ୍ଠ ଥର ମୁଖ୍ୟମନ୍ତ୍ରୀ ହେବେ, ସେଇଟା ଆମର ଇଏ। ତାଙ୍କର କିଛି ବିଜେପିର କିଛି ପଡ଼ିବନି, ପ୍ରଭାବ ପଡ଼ିବନି ଆମ ଉପରେ ବୋଲି ଆମର ରହିଛି ଆଶା।
କ'ଣ ଆଶା ରଖୁଛନ୍ତି, ଭୋଟର କେତେ ଆପଣମାନେ ଆପଣଙ୍କୁ ଗ୍ରହଣ କରିବେ?
ଆଉ ଭୋଟର ଗ୍ରହଣ କରିବେ, କିନ୍ତୁ ଆପଣମାନେ ଭଲ ଭାବେ ଜାଣିଛନ୍ତି, ମୋ ଶ୍ୱଶୁର ଦାମୋଦର ରାଉତ ସେଠି ଥିଲେ, 40 ବର୍ଷ ଧରି ରାଜନୀତି କରିଛନ୍ତି। ତାପରେ ମୋ ସ୍ୱାମୀ ଆସିଲେ ସେଠି, ତାପରେ ଏବେ ମୋତେ ଆଶା ଭରସା କରିଛନ୍ତି ନବୀନ ପଟ୍ଟନାୟକ ମୋ ଉପରେ, ତ ବହୁତ ଭୋଟ ହବ ବୋଲି ମୋର ସେତିକି ଆଶା ଭରସା ରହିଛି।
ମୁଖ୍ୟମନ୍ତ୍ରୀ ଧନ୍ୟବାଦ ଦେବେ।
ଅଶେଷ ଅଶେଷ ଧନ୍ୟବାଦ ଜଣାଉଛି ମୁଖ୍ୟମନ୍ତ୍ରୀକୁ। ଷଷ୍ଠ ଥର ପାଇଁ କେମିତି ମୁଖ୍ୟମନ୍ତ୍ରୀ ହେବେ, ସେଇଟା ପାଇଁକି ଆମେ ସମସ୍ତେ ଲାଗି ରହିଯିବୁ ତାଙ୍କ ସାଙ୍ଗରେ।
ନିହାତି ଭାବରେ ଆମେ ଆଲୋଚନା କରୁଥିଲେ ଗୀତାଞ୍ଜଳି ରାଉତରାୟ ଯିଏକି ଅଛନ୍ତି। ମ୍ୟାଡ଼ାମ, ଆଉ ଗୋଟେ ହେଲା, ମ୍ୟାଡ଼ାମ, ପାରାଦୀପ ବାସିନ୍ଦାକୁ କ'ଣ କହିବେ ଆପଣ?
ପାରାଦୀପବାସୀଙ୍କୁ ମୁଁ ଅଶେଷ ଅଶେଷ ଧନ୍ୟବାଦ ଜଣାଉଛି, ସେମାନେ ଆମ ସାଙ୍ଗରେ ଅଛନ୍ତି ଆଉ
ନିଶ୍ଚିତ ଭାବରେ ଗୀତାଞ୍ଜଳି ରାଉତରାୟଙ୍କର ପ୍ରତିକ୍ରିୟା ଆମେ ଶୁଣୁଥିଲୁ।
ସାରା, ଆପଣ ଟିକେ ଆପଣଙ୍କ ପ୍ରତିକ୍ରିୟା କହିବେ।
ଯେତେବେଳେ
ମୋର ତ ପ୍ରତିକ୍ରିୟା ସେୟା ରହିବ। ଆମ 4.5 କୋଟି ହୃଦୟର ମଉଡ଼ମଣି ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକଙ୍କୁ ଅଶେଷ ଅଶେଷ ଧନ୍ୟବାଦ ଏବଂ ତାଙ୍କର ଯେଉଁ ଯୋଜନା ଯେ ମହିଳାମାନଙ୍କୁ ସଶକ୍ତ କରିବା, ସେ ପରିପ୍ରେକ୍ଷୀରେ ମୋ ସହଧର୍ମିଣୀକି ଟିକେଟ୍ ଦିଆଯାଇଛି ଏବଂ ମୁଁ ମଧ୍ୟ ଆପଣମାନଙ୍କ ମାଧ୍ୟମରେ ଆମର 5Tର ଅଧ୍ୟକ୍ଷ ଶ୍ରୀଯୁକ୍ତ ଭି.କେ. ପାଣ୍ଡିଆନ ମହୋଦୟଙ୍କୁ ମଧ୍ୟ ଅଶେଷ ଧନ୍ୟବାଦ ଜଣାଇବି। ଆମର ସାଂଗଠନିକ ସମ୍ପାଦକ ପ୍ରଣବ ପ୍ରକାଶ ଦାସ, ତାଙ୍କୁ ମଧ୍ୟ ଜଣାଇବି ଏବଂ ଆମର ପର୍ଯ୍ୟବେକ୍ଷକ ଡକ୍ଟର ଅରୁଣ ସାହୁ, ତାଙ୍କୁ ମଧ୍ୟ ଧନ୍ୟବାଦ ଜଣାଇବି।
ତ ସେ ଆସ୍ଥା ପ୍ରକଟ କରିଛନ୍ତି ମୋ ବଦଳରେ ମୋ ସହଧର୍ମିଣୀକି ଦେଇକି। ଏବଂ ସେମାନେ ଭଲ ଭାବରେ ଜାଣିଛନ୍ତି, ମୋ ସହଧର୍ମିଣୀ ଅତୀତରେ ଯେତିକିଟି ପଞ୍ଚାୟତ ବୁଲିଥିଲା, ମୋର 36ଟି ପଞ୍ଚାୟତରୁ ଯେହେତୁ ମା ମରିଯାଇଥିଲେ, ସମୟ ଅଭାବରୁ ମୁଁ 12 ଗୋଟି ପଞ୍ଚାୟତ ଯାଇପାରୁନଥିଲି। ସେ 12 ଗୋଟି ପଞ୍ଚାୟତରେ ମୋର ସହଧର୍ମିଣୀ ମଙ୍ଗ ଧରିଥିଲା। ଜାଣି ଖୁସି ହେବେ, ସେ 12 ଗୋଟି ପଞ୍ଚାୟତର ପ୍ରତ୍ୟେକ ପ୍ରତ୍ୟେକ ବୁଥରେ ମୁଁ ଲିଡ୍ କରିଥିଲି। ତ ନିଶ୍ଚିତ ଭାବରେ ଲୋକଙ୍କ ପାଖରେ ତା ପରିଚୟ ଯଥେଷ୍ଟ ଅଛି, କାରଣ ଦୀର୍ଘ 24 ବର୍ଷରେ ରାଜନୈତିକ ପରିବାର ବୋହୂ ସିଏ। ତ ଏରିଆରୁ ଅଞ୍ଚଳରୁ ଯେତେ ଲୋକ ଆସନ୍ତି, ସବୁ ମିଶନ୍ତି, ଜାଣନ୍ତି। ତ ସମସ୍ତେ ସହଯୋଗ କରିବେ, ସମସ୍ତଙ୍କୁ ସେ ନେଇକି ଚାଲିବ ଆଗରୁ।
ଏଥର ପାରାଦୀପ ଲଢ଼େଇ କେମିତି ହେବ, କଣ ଆଶା ରଖୁଛନ୍ତି?
ଲଢ଼େଇ ନାହିଁ କିଛି। ବିଜୁ ଜନତା ଦଳ କେବେ ଲଢ଼େଇ କରିବାକୁ ପଛଘୁଞ୍ଚା ଦିଏନି। କାରଣ ସବୁବେଳେ କହିଛି, ବିଜୁ ଜନତା ଦଳ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ନିର୍ଦ୍ଦେଶ, ଯେଉଁଦିନ ତୁମେ ଏମଏଲଏ ଭାବେ ଶପଥ ନେବ, ତା ପରଠାରୁ ତୁମେ ଲୋକଙ୍କ ସାଙ୍ଗେ ରହିବ, ଲୋକଙ୍କ ସେବକ ହେଇକି ରହିବ। ଆମର ଯୋଜନା ପରେ ଯୋଜନା ପ୍ରଣୟନ ହେଇଯାଏ, ତ ସମୟ କେଉଁଠି ଥାଏ ଆମ ପାଖରେ? ତ ପ୍ରତ୍ୟେକ ଏମାନେ ଅନ୍ୟ ଦଳମାନେ ଇଲେକ୍ସନ ଆସିଯିବ 2 ମାସ 3 ମାସ ଆଗରୁ ବାହାରିବେ। ଆମେ 5 ବର୍ଷ ଧରି ଲୋକଙ୍କ ସାଙ୍ଗରେ ଥାଉ, କାରଣ ସରକାର ବିଭିନ୍ନ ପ୍ରକାର ଯୋଜନା ପ୍ରଣୟନ କରନ୍ତି, ତାକୁ ଲୋକଙ୍କ ପାଖକୁ ନେଇକି ଯିବାର ଥାଏ। ଏ ହେଲା କଥା। ତେଣୁ ଆମେ
ଯେତେବେଳେ ସମୟ ଗଡୁଥିଲା, ଟିକେ ମନରେ ଛନକା ପଶୁଥିଲା କି?
ବିଲକୁଲ ବିଲକୁଲ ନୁହେଁ। ଛନକା କାହିଁ ପଶିବ? ବିଲକୁଲ ନୁହେଁ।
ଟିକେଟ କାହାକୁ ମିଳିବ?
ନା, ଗତ ଫେବୃଆରୀ 22 ତାରିଖରୁ ମୋତେ କୁହାଯାଇଥିଲା ଯେ ବ୍ୟସ୍ତ ହେବେନି, ଆପଣଙ୍କର ଆମେ ଏଇଥିପାଇଁ ଯୋଜନା କରୁଛୁ, ଯଦି ମହିଳା ସିଟ୍ ଦେଇ ହେଉନି ଜିଲ୍ଲାରୁ ଗୋଟେ ଦେବା ପାଇଁ। ମୁଁ କହିଲି, ମାନ୍ୟବର ମୁଖ୍ୟମନ୍ତ୍ରୀ ଯାହା ଇଚ୍ଛା କରିବେ, ନିର୍ଦ୍ଦେଶ ଦେବେ, ଆମେ ତାକୁ ମୁଣ୍ଡ ପାତି ସହି ନେବାର ବାଧ୍ୟ ଆମେ, କାରଣ ଆମେ କର୍ମୀ। ତେଣୁ ସେ ଦୃଷ୍ଟିରୁ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ଯାହା ନିର୍ଦ୍ଦେଶ। ତ ଏଇଟା ଗତ ଫେବୃଆରୀ 12 ତାରିଖରେ ମୋତେ କୁହାଯାଇଥିଲା। ତ ସେଦିନଠାରୁ ମୁଁ ଜାଣିଥିଲି ମୋର ଧର୍ମପତ୍ନୀଙ୍କୁ ଟିକେଟ୍ ମିଳିବାର ଅଛି, କିନ୍ତୁ ଘୋଷଣା କେବେ ହେବ ସେଥିପାଇଁ ଅପେକ୍ଷା ଥିଲା। ସେଇଟା ଆଜି ବିଧିବଦ୍ଧ ମାନ୍ୟବର ମୁଖ୍ୟମନ୍ତ୍ରୀ
ନିଶ୍ଚିତ ଭାବରେ ଇଏ ହେଉଛି ଆପଣ ଶୁଣୁଥିଲେ ଯେତେବେଳେ ପାରାଦୀପ ପାଇଁ ପ୍ରାର୍ଥୀ ହେଉଛନ୍ତି ଗୀତାଞ୍ଜଳି ରାଉତରାୟ। ବିଜୁ ଜନତା ଦଳ ତାଙ୍କୁ ପ୍ରାର୍ଥୀ କରିଛି। ସମ୍ବିତ ରାଉତରାୟଙ୍କ ପତ୍ନୀ ହେଉଛନ୍ତି ଗୀତାଞ୍ଜଳି ରାଉତରାୟ ଏବଂ ଗୀତାଞ୍ଜଳି ମଧ୍ୟ ପ୍ରତିକ୍ରିୟାରେ କହିଛନ୍ତି କି ଯାହା ବି ଚ୍ୟାଲେଞ୍ଜ ଆସିବ ତାକୁ ନିଶ୍ଚିତ ଭାବରେ ସାମ୍ନା କରିବେ ଏବଂ ୟାର ଭିତରେ ବିପୁଳ ଭୋଟରେ ବିଜୟ ହାସଲ କରିବେ ବୋଲି ଗୀତାଞ୍ଜଳି ତାଙ୍କ ପ୍ରତିକ୍ରିୟାରେ କହିଛନ୍ତି। ଏବଂ ଦଳ ଏଠି ଦେଖିବା କି ସ୍ୱାମୀଙ୍କ ବଦଳରେ ପତ୍ନୀଙ୍କୁ ଟିକେଟ ଦେଇଛି, ସମ୍ବିତଙ୍କ ବଦଳରେ ଗୀତାଞ୍ଜଳି ପାଇଛନ୍ତି ଟିକେଟ। ବଡ଼ ମାଷ୍ଟର ଷ୍ଟ୍ରୋକ୍ ଖେଳିଛନ୍ତି, ମହିଳା ଚେହେରା ହେଉଛନ୍ତି ଗୀତାଞ୍ଜଳି। ସେହିପରି ସମ୍ବଲପୁର ବିଧାନସଭା ପାଇଁ ଆପଣ ଦେଖନ୍ତୁ, ପ୍ରସନ୍ନ ଆଚାର୍ଯ୍ୟ ପ୍ରାର୍ଥୀ ହୋଇଛନ୍ତି। ଯଦି ଆପଣ ଜାଣନ୍ତି, ରେଢ଼ାଖୋଲ ପାଇଁ ପ୍ରସନ୍ନ ଆଚାର୍ଯ୍ୟ ଆଶାୟୀ ଥିଲେ। ବିଭିନ୍ନ ସମୟରେ ଶୋଭାଯାତ୍ରା, ରାଲି ତାଙ୍କ ସମୟରେ ଦେଖିବାକୁ ମିଳିଥିଲା। ରେଢ଼ାଖୋଲରେ ତାଙ୍କର ଗୋଟେ ବଡ଼ ସଂଗଠନ ମଧ୍ୟ ରହିଛି। ରେଢ଼ାଖୋଲ ପାଇଁ ଇଣ୍ଟରେଷ୍ଟେଡ ଥିଲେ ପ୍ରସନ୍ନ ଆଚାର୍ଯ୍ୟ। କିନ୍ତୁ ଆପଣ ଦେଖନ୍ତୁ, ଏଠି ଗୋଟେ ବଡ଼ ମାଷ୍ଟର ଷ୍ଟ୍ରୋକ୍ ଖେଳିଛି ବିଜୁ ଜନତା ଦଳ ଏବଂ ସମ୍ବଲପୁର ବିଧାନସଭା ପାଇଁ ପ୍ରସନ୍ନ ଆଚାର୍ଯ୍ୟ।